ଆପଣଙ୍କର ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। କୋଉଠି ନା କୋଉଠି ଯେତେବେଳେ ଆପଣଙ୍କର ପ୍ରଡକ୍ସନ କଷ୍ଟ କମିବ, ସବୁବେଳେ ଯେତେବେଳେ ଆମେ ସେ ଜିନିଷକୁ ଆମଦାନୀ କରିବେ ବା ରପ୍ତାନୀ କରିବେ, ତା ଉପରେ ମଧ୍ୟ ବହୁତ ବଡ଼ ଇଫେକ୍ଟ ପକେଇବ। ତେଣୁ ଏଇଥିପାଇଁ GST 2Oର ଏକ ବହୁତ ବଡ଼ ରୋଲ୍ ରହିଛି। GST 2OT ଯେଉଁ ଆର୍ଥିକ ସଂସ୍କାର, ଯେଉଁ ସଂସ୍କାରିତ GST ଯେଉଁଟାକୁ ଆମେ କହୁଛେ, ତାହା ଆଗାମୀ ଦିନରେ ଭାରତୀୟ ଅର୍ଥନୀତିରେ ଏକ ବିପ୍ଳବ ସୃଷ୍ଟି କରିବ। ତେଣୁ ଆସନ୍ତୁ ଆମେ ସମସ୍ତେ ଆକୁ କେମିତି ତଳକୁ ତଳ ପହଞ୍ଚେଇବା, ସମସ୍ତେ ଏ ବିଷୟରେ କେମିତି ଜାଣିବେ। ଆଉ ଗୋଟେ କଥା ଆଜ୍ଞା, ଦୀର୍ଘ 70 ବର୍ଷ ପାଖାପାଖି ଉପରେ ହେଲାଣି ଆମେ ଆଜ୍ଞା ବିଦେଶୀ ମାନଙ୍କ ଶାସନରୁ ସିନା ମୁକ୍ତ ହେଲେ, ବିଦେଶୀ ଦ୍ରବ୍ୟର ମୋହରୁ ଆମେ ଟିକେ ନିଜକୁ ଆଜ୍ଞା ଦୂରେଇକି ରଖିପାରୁନେ। ତେଣୁ ସେ ମୋହରୁ ବି ନିଜକୁ ଦୂରେଇବା, ଆମେ ସ୍ୱଦେଶୀ ଜିନିଷ ନିଜେ ବ୍ୟବହାର କରିବା। ମୁଁ ସ୍ୱଦେଶୀ ଜିନିଷ ଭଲ ପାଏ, ମୁଁ ସ୍ୱଦେଶୀ ଜିନିଷ ବ୍ୟବହାର କରେ। ଯେଉଁ ଗର୍ବରେ ଆମେ ବାହାର ଦେଶର ଯେଉଁ ପ୍ରଡକ୍ଟକୁ ଆମେ କହୁଛେ ଯେ ଏଇଟା ଏଇ ଜାପାନରେ ତିଆରି ହେଇଛି, ଏଇଟା ଇଟାଲୀରେ ତିଆରି ହେଇଛି, ଆସନ୍ତୁ ଆମେ ଆଜି ସଂକଳ୍ପ କରିବା, ଏଇ ମଞ୍ଚରୁ ଗର୍ବର ସହିତ କହିବା ଯେ ଆମେ ଭାରତୀୟ, ଏଇଟା ଭାରତରେ ତିଆରି ହେଇଛି, ଯେଉଁଟାକୁ ଅତୀତ ଦିନରେ ପ୍ରଧାନମନ୍ତ୍ରୀ ନାରା ଦେଇଛନ୍ତି ଭୋକାଲ ଫର ଲୋକାଲ। ଆମ ନିଜ ଅଞ୍ଚଳର ଯାହା ଏଇ ଯେଉଁ ପୂଜା ପାର୍ବଣ ସମୟ ବିଭିନ୍ନ ପ୍ରକାରର ଜିନିଷ ଆମେ କ୍ରୟ କରିବା, ବିଭିନ୍ନ ପ୍ରକାରର ଜିନିଷ କିଣିବା, ଆମେ ଉପହାର ମଧ୍ୟ ଦେବା। ଗୋଟିଏ ସଂକଳ୍ପ ନେବା, ସ୍ୱଦେଶୀ ଜିନିଷ କିଣିବା, ସ୍ୱଦେଶୀ ଜିନିଷ ଉପହାର ଦେବା। ଆଉ କୋଉଠି ନା କୋଉଠି ଆମେ ଯେତେବେଳେ ଭୋକାଲ ହେବା ଆମ ଲୋକାଲ କାରିଗରମାନଙ୍କ ପାଇଁ, ତାଙ୍କ ଲୋକାଲ ମାର୍କେଟିଂଟାକୁ ଆମେ କେମିତି ଉପରକୁ ନେବା ସେଇ ବିଷୟରେ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଅର୍ଥନୀତି ଆହୁରି ସୁଦୃଢ଼ ହେବ। ଆମେ ନିଶ୍ଚୟ ବିଶ୍ୱ ଦରବାରରେ, ଯେମିତି ବିଶ୍ୱ ବ୍ୟାଙ୍କ କହିଥିଲା, ଭାରତକୁ ଏକ ବ୍ରାଇଟ୍ ସ୍ପଟ୍ର ଆଖ୍ୟା ଦେଇଥିଲା, ଗୋଟେ ଉଜ୍ଜଳ ତାରକା ବୋଲି କହିଛି ଭାରତବର୍ଷକୁ। ଏଇଟା ବିଶ୍ୱ ବ୍ୟାଙ୍କ କହୁଛି ଆଜ୍ଞା, ଏଇଟା ମୁଁ କହୁନି। ଆଜି ସମଗ୍ର ପୃଥିବୀ ଆଜି ଆମ ଆଡ଼େ ଅନେଇଛି। ସମଗ୍ର ପୃଥିବୀ ଆଜି ବିଶ୍ୱଗୁରୁ ଭାବେ ନରେନ୍ଦ୍ର ମୋଦିଙ୍କୁ ଅନେଇଛି। ଯେତେବେଳେ ସମଗ୍ର ବିଶ୍ୱ ଆମକୁ ଅନେଇଛି, ସେତେବେଳେ ଆସନ୍ତୁ, ଏଇ ସମୟ ହେଉଛି ଆମର, ଏଇ ସମୟ ହେଉଛି ଯେମିତି ମୋଦିଜୀ ବାରମ୍ବାର କହନ୍ତି ଯେ ବିପଦକୁ ସବୁବେଳେ କେମିତି ଆପଦରେ ପରିଣତ କରିବ। ତେଣୁ ସମସ୍ତେ ମିଶିକିରି ଏ ସମୟକୁ ଆମେ ନିଶ୍ଚିତ ଭାବରେ ଏନକ୍ୟାଶ କରିବା। ଏହି ସମୟରେ ନିଜର ସ୍ଥାନୀୟ ଉତ୍ପାଦ ପାଇଁ ଆପଣମାନେ ଆଗକୁ ବଢ଼ନ୍ତୁ। ଆଉ ମୁଁ ତ ଚାମ୍ବର ଅଫ୍ କମର୍ସକୁ ମଧ୍ୟ ଅନୁରୋଧ କରିବି, ଆମ ଗଞ୍ଜାମ ଅଞ୍ଚଳକୁ ସେମାନେ ଏକ ନମ୍ବରକୁ ନିଅନ୍ତୁ। ତାଙ୍କୁ କେମିତି ଆମର ଯାହା ସ୍ଥାନୀୟ ଅଛି, ଆମ ସିଲ୍କର ଚାହିଦା ଆଜ୍ଞା ଜାତୀୟ ସ୍ତରରେ ଏତେ ଅଧିକ, ଆପଣ ଚିନ୍ତା କରିପାରିବେନି। କିନ୍ତୁ ସେଦିନ ଗଲାବେଳକୁ ବହୁତ ଲୋକ କୋଉଠି ନା କୋଉଠି ଆଜ୍ଞା ସୂତାର ଅଭାବ କଥା ଆମକୁ କହିଥିଲେ, ସୂତା ଆଜ୍ଞା ବହୁତ ମହଙ୍ଗା ପଡ଼ିଯାଉଛି ବୋଲି କହିଥିଲେ। ତାଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟେ ଉପହାର ହେବ। ତେଣୁ ଆଉ ଯଦି ଆପଣମାନଙ୍କର କିଛି କହିବାର ଅଛି, ପଚାରିବାର ଅଛି, ଆପଣ ପଚାରି ପାରନ୍ତି।